କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍ ପକ୍ଷରୁ ସମବାୟ ବିଭାଗ ସହାୟତାରେ ଯାଜପୁର ଜିଲ୍ଲାରେ ରାଜ୍ୟର ପ୍ରଥମ ଜିଲ୍ଲାସ୍ତରୀୟ ସମବାୟ ବ୍ୟାଙ୍କିଂ ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସଂସ୍କୃତି ଭବନଠାରେ ଆୟୋଜିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାରେ 122ଟି କୃଷି ସମବାୟ ସମିତି ରହିଥିବା ବେଳେ ଏହା ସହ ଆଉ 42ଟି ନୂତନ ସମବାୟ ସମିତି ଗଠନ କରାଯିବାକୁ ସରକାରୀ ନିଷ୍ପତ୍ତି ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ପ୍ୟାକ୍ସ ସଭାପତି, ସମ୍ପାଦକ, କର୍ମଚାରୀ ପ୍ରମୁଖ ସାମିଲ ହୋଇଥିଲେ।
ଜିଲ୍ଲାସ୍ତରୀୟ ସମବାୟ ବ୍ୟାଙ୍କିଂ ଆଉ ଋଣ କର୍ମଶାଳା ହେଉଛି। ଏଇଟା ପ୍ରଥମ ଥର ପାଇଁ ହେଇଛି। ନୂଆ ବୋର୍ଡ଼ ସହ ଆସିଲା ପରେ ଆମ ଜିଲ୍ଲାରେ ପ୍ରଥମ ଥର ଆରମ୍ଭ ହେଇଛି, ଅନ୍ୟ କେଉଁଠି ଆରମ୍ଭ ହେଇନାହିଁ। ମୁଁ ସେଥିପାଇଁ ଆମ ସଭାପତି ମହୋଦୟଙ୍କୁ ଧନ୍ୟବାଦ ଦେଉଛି, ପ୍ରଭାତ ବାବୁଙ୍କୁ, ଏବଂ ସେଥିରେ DR ଅଛନ୍ତି, AR ଅଛନ୍ତି, ସମସ୍ତ ଡାଇରେକ୍ଟର, ସମସ୍ତ ପ୍ୟାକ୍ସ ସଭାପତି ସମସ୍ତେ ଅଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ରାଜ୍ୟସ୍ତରୀୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବ୍ୟାଙ୍କିଂ ସେବା ଓ କୃଷି ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ତାପରେ ଆମକୁ ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା ଜିଲ୍ଲା ସ୍ତରରେ ଏହି କର୍ମଶାଳାକୁ ଉଦ୍ଘାଟନ କରିବା ପାଇଁ। ଆମେ ଆମ କଟକ ବ୍ୟାଙ୍କ ତରଫରୁ ପ୍ରଥମ ଯାଜପୁର ଜିଲ୍ଲାରେ ଆରମ୍ଭ କରିଛୁ।
ବିଧାନସଭା ଘେରାଉ ସମୟରେ ବିଜେପି କର୍ମୀଙ୍କ ପୋଲିସ ଉପରକୁ ଆକ୍ରମଣ ଘଟଣା। ବିଜେପି କର୍ମୀଙ୍କ ମାଡ଼ରେ ଆହତ ହୋଇଥିବା ଦୁଇ ପୋଲିସ ଅଧିକାରୀଙ୍କ ଏସ୍ସିବିରେ ଚିକିତ୍ସା ଜାରି ରହିଛି। ଏସ୍ସିବିରେ ଭର୍ତ୍ତି ହୋଇଥିବା ଏସ୍ପି ଅମିତାଭ ମହାପାତ୍ର ଓ ସବ୍ ଇନ୍ସପେକ୍ଟର ଦେବବ୍ରତ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ବୁଧବାର ପୋଲିସ କମିଶନର ଓ ଡିସିପି ଉଭୟଙ୍କୁ ଏସ୍ସିବିରେ ଭେଟିବା ସହ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ।
ଦୁଇ ଜଣ ଆଡ଼ମିସନ୍ ହେଇଛନ୍ତି। ସେ ଦୁଇ ଜଣଙ୍କ ଅବସ୍ଥା ଠିକ୍ ଅଛି, ପୁରା କନସିୟସ୍ ଅଛି। ତାଙ୍କର ମୁଣ୍ଡରେ ଟିକେ ଆଘାତ ହେଇଛି, ସେ ଆଘାତକୁ ଷ୍ଟିଚ୍ କରାହେଇଛି ଏବଂ ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ସେମାନେ କନସିୟସ୍ ଅଛନ୍ତି।
ଯେତେବେଳେ ମାସରେ ଆସନ୍ତି, ଇଣ୍ଟେଲିଜେନ୍ସ ଥିଲେ ବି ତାକୁ କଣ୍ଟ୍ରୋଲ କରିବା ସବୁବେଳେ କଷ୍ଟ ହୋଇଥାଏ। କାଲି ଯଦି ଆପଣ ଦେଖିବେ, ଏଜିଟେସନରେ ବହୁତ ସଂଖ୍ୟାରେ ଏଇ ବିଜେପି ଯୁବ ମୋର୍ଚ୍ଚାର ଲୋକ ଥିଲେ, ବହୁତ ସଂଖ୍ୟାରେ ଥିଲେ। ଆଉ ବହୁତ ସଂଖ୍ୟାରେ ହେଲେ ବି ଯେତେବେଳେ ହେଇଥାଏ, ଡିଫିକଲ୍ଟ ହେଇଥାଏ ଲୋକଙ୍କୁ ଇଣ୍ଡିଭିଜୁଆଲି ସେଗ୍ରିଗେଟ୍ କରିବାକୁ। ଆଉ ଯାହା ଜଣାପଡ଼ିଥିଲା, ପୂର୍ବ ପ୍ରସ୍ତୁତି ଥିଲା, କାହିଁକିନା ଯେଉଁ ମୁହୂର୍ତ୍ତରେ ତାଙ୍କୁ ଆସେମ୍ବଲି ଆଡ଼କୁ ଯିବାକୁ ପୁଲିସ ଅଟକେଇବାକୁ ଚେଷ୍ଟା କରିଥିଲା, ତୁରନ୍ତ ପୁଲିସ ଉପରେ ଆକ୍ରମଣ ହେଇଥିଲା। ଆପଣ ଦେଖିବେ, ଅଣ୍ଡା ମାଡ଼ ହେଇଛି, ବୋତଲ ମାଡ଼ ହେଇଛି, ତାପରେ ଟେକା ମାଡ଼ ହେଇଛି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଶ୍ରୀଚନ୍ଦନପୁର ପାଟନା ସେବା ସମବାୟ ସମିତିର ଧାନ ମଣ୍ଡିରେ ଧାନ କ୍ରୟ ପାଇଁ ଟାର୍ଗେଟ ସମସ୍ୟା ନେଇ ଚାଷୀ ଚିନ୍ତାରେ ପଡ଼ିଲେଣି। ଉକ୍ତ ସମିତି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗତ ଜାନୁଆରୀ ମାସରେ 31 ତାରିଖରେ ଟୋକନ ପାଇଥିବା 11 ଜଣ ଚାଷୀଙ୍କ ପାଇଁ ଆବଶ୍ୟକ 315 କ୍ୱିଣ୍ଟାଲ ଧାନ କ୍ରୟ ନିର୍ମିତ ଟାର୍ଗେଟ ଆଜି ସୁଦ୍ଧା ଆସିଲା ନାହିଁ। ଯଦି ଆଜି ଏହି 11 ଜଣ ଚାଷୀଙ୍କ ଧାନ କ୍ରୟ ପାଇଁ ଟାର୍ଗେଟ ନ ଆସିବ, ତାହେଲେ ଆଜି ହିଁ ଏମାନଙ୍କର ଟୋକନ ଲାପ୍ସ ହୋଇଯିବା ଆଶଙ୍କା ରହିଛି।
ମୋ ସହିତ 11 ଜଣ ଚାଷୀଙ୍କର 315 କୁଇଣ୍ଟାଲ ଧାନ ବର୍ତ୍ତମାନ ଟୋକନ ଲାପ୍ସ ହେବାକୁ ଆଜି ଯାଉଛି। ଯଦି ଏ ଟୋକନ ନ ଦିଆଯାଏ, ତାହେଲେ ଆମେ ଗଣ ଆନ୍ଦୋଳନ କରାଯିବୁ, ଆନ୍ଦୋଳନ ତୀବ୍ରତର ହେବ।
ଆମର 31 ତାରିଖର ଟୋକନ 1 ତାରିଖରେ 11 ଜଣ ଚାଷୀଙ୍କର 315 କୁଇଣ୍ଟାଲ ଲାପ୍ସ ହୋଇଯାଉଛି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ ତା କର୍ଣ୍ଣପାତ କରୁନାହାନ୍ତି। 11 ଜଣ ଚାଷୀଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଭାଗୀୟ ଅଧିକାରୀଙ୍କୁ ମୋର ଅନୁରୋଧ ଯେ ଆପଣ ଦୟାକରି 315 କୁଇଣ୍ଟାଲ ଟାର୍ଗେଟ ଦିଅନ୍ତୁ। ଚାଷୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ତାହା ପ୍ରତ୍ୟାହ୍ୟାତ କରିବେ ଏବଂ ଆପଣଙ୍କୁ ଅନୁରୋଧ, ବୃହତ୍ତର ଚାଷୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆପଣ ତୁରନ୍ତ ପଦକ୍ଷେପ ନେବେ।
ଓଏମ୍ଏଭିରେ ଲକ୍ଷ୍ମୀପୁର ପଞ୍ଚାୟତର ଛାତ୍ରଛାତ୍ରୀଙ୍କୁ ସୁଯୋଗ ନ ମିଳିବା ଘଟଣାରେ ଗ୍ରାମବାସୀଙ୍କ ଦ୍ୱାରା ଓଏମ୍ସି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଖଣି ନିଗମ ଦ୍ୱାରା ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାର ପଞ୍ଚାୟତରେ ତାର ନିଜସ୍ୱ କାର୍ଯ୍ୟାଳୟ, ଅତିଥି ଭବନ, ଏପରିକି ଲକ୍ଷ୍ମୀପୁର ମୁଖ୍ୟ ରାସ୍ତା ଦେଇ ବକ୍ସାଇଟ୍ ମଧ୍ୟ ପରିବହନ କରାଯାଉଛି। ଲକ୍ଷ୍ମୀପୁର ସଦର ମହକୁମାରେ ଖଣି ନିଗମର କର୍ମଚାରୀ ସମସ୍ତ ପ୍ରକାର ସୁବିଧା ପାଉଥିବା ସତ୍ତ୍ୱେ ଲକ୍ଷ୍ମୀପୁର ସଦର ପଞ୍ଚାୟତ ସମେତ ପଞ୍ଚାୟତର ଅନେକ ଗାଁଗୁଡ଼ିକକୁ ଖଣି ନିଗମର ପାରିପାର୍ଶ୍ୱିକ ଗାଁ ଭାବେ ସ୍ୱୀକୃତି ପାଇପାରୁନାହିଁ। 26 ତାରିଖ ସୁଦ୍ଧା ଓଏମ୍ସି ତରଫରୁ କୌଣସି ନିଷ୍କର୍ଷ ନ ଜଣାଇବା କାରଣରୁ ପୁରୁଣା ବସ୍ଷ୍ଟାଣ୍ଡ ଛକରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ରାଲି କରିଥିଲେ। ସ୍ତ୍ରୀକୁ ଛାଡ଼ପତ୍ର ନ ଦେବାରୁ ପରିବାର ଲୋକଙ୍କ ପୁଅ ଓ ବୋହୂକୁ ମରଣାତ୍ମକ ଆକ୍ରମଣ। ବୋହୂର ଦୁଇ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ, କଙ୍କଡ଼ାହାଡ଼ ଥାନା ସର୍ବରେଣୀ ଗ୍ରାମରେ ଅଶୋକ କୁମାର ମହାନ୍ତ ଓ ତାଙ୍କ ସ୍ତ୍ରୀ ନିର୍ମଳା ମହାନ୍ତଙ୍କୁ ପରିବାର ଲୋକେ ମରଣାତ୍ମକ ଆକ୍ରମଣ କରିଛନ୍ତି। ବିଭିନ୍ନ ସମୟରେ ବୋହୂକୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ ପରିବାର ଲୋକେ।
ପରିବାର ଆମର ଦାୟୀ ବାପା, ମା, ଭଉଣୀ ଏବଂ ଭାଇ। ଏଥିରେ ମୋତେ ଆଗରୁ ବି ସେମାନେ ବାଧ୍ୟ କରୁଥିଲେ ଯେ ତୋ ସ୍ତ୍ରୀକୁ ଡିଭୋର୍ସ ଦେ, ଆଉ ଯୌତୁକ ଲୋଭରେ ଏଟା ଆଣିନି ସେଟା ଆଣିନି ବୋଲି କହୁଥିଲେ ଏବଂ ସେ ବିରୋଧ କରିକି ଆଉ ଡିଭୋର୍ସ ଯାଏ କଥା ନେଉଥିଲେ। ମୁଁ ତାଙ୍କ କଥାରେ ରାଜି ନ ହେବାରୁ ଆଉ ସେମାନେ ଲୋକଙ୍କ ଦ୍ୱାରା ନେଇକି ଆମକୁ ଆଜି 5:30 ବେଳେ ଭୋରରୁ 3 ଜଣ ଲୋକ, ଆଗରୁ ମଧ୍ୟ ସେମାନେ ଆସିଥିଲେ, ଘର ଫର ଦେଖିକି ଯାଇଥିଲେ। ଆଉ ସେଇ ଲୋକ ମୋ ଭାଇ ସେ ଲୋକଙ୍କୁ ଆଣିଥିଲା ଏବଂ ସେଇ ଲୋକ ଆଜି ଆସି ଭୋର 5:30 ବେଳୁ ଆମକୁ ସ୍ୱାମୀ ସ୍ତ୍ରୀକୁ 2 ଜଣଙ୍କୁ ଆଟାକ୍ କରିଥିଲେ।
ପୂର୍ବରୁ ଥରେ ଆମେ ଏଫଆଇଆର ଦେଇଥିଲୁ ଥାନାରେ ବି, ଆମର ପାରିବାରିକ ହିଂସା। ସବୁବେଳେ ମୋ ସ୍ୱାମୀ କି କହୁଛନ୍ତି ମୋତେ ଡିଭୋର୍ସ ଦେବାକୁ, କିନ୍ତୁ ମୋ ସ୍ୱାମୀ ତାଙ୍କ କଥାରେ ରାଜି ନ ହେବାରୁ ସେ ଏଇ ଆକ୍ରମଣ କରୁଛନ୍ତି।